ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଜୁଲାଇ 2026 ଫୋର୍ଥ ୱିକ୍ରେ ଫର୍ମାଟିଭ୍ ଆସେସମେଣ୍ଟ 1 ବା ଗଠନମୂଳକ ଆକଳନ ହେବାକୁ ଯାଉଛି। ପ୍ରସ୍ତୁତି ସ୍ତର ଯେଉଁଟାକି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ, ତା'ର ନମୁନା ପ୍ରଶ୍ନପତ୍ର କିପରି ପ୍ରସ୍ତୁତ କରିବା ସେ ସମ୍ବନ୍ଧରେ ଆଲୋଚନା କରିବା। ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଆମ 2026 ଫୋର୍ଥ ୱିକ୍ ଜୁଲାଇ ମାସରେ ଆମର ରହିଛି ଫର୍ମାଟିଭ୍ ଆସେସମେଣ୍ଟ 1। ଜୁଲାଇ 4 ତାରିଖ ପ୍ରଥମ ଏମ୍ସିଏମ୍ରେ ଆପଣ ଜାଣିଥିଲେ, ଛଅଟି ବିଷୟ ପାଇଁ ଆମର 25 ମାର୍କ ଗଠନମୂଳକ ପରୀକ୍ଷା ହେବ। ତା'ର ପ୍ୟାଟର୍ନ ମଧ୍ୟ ଆପଣ ଜାଣିଛନ୍ତି ଯେ ମାର୍କର ଯେ ଗଠନମୂଳକ ପରୀକ୍ଷା ହେବ, ସେଥିରୁ ମୌଖିକ ରହିବ 5 ମାର୍କ, ଲିଖିତ ରହିବ 15 ମାର୍କ। ବାକି ଆଉ 5 ମାର୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଆକ୍ଟିଭିଟି ବା କାର୍ଯ୍ୟକଳାପକୁ ଦେଖି ଦେଇପାରିବେ। ଇଏ ପଞ୍ଚମ ଶ୍ରେଣୀ 2026 ଫର୍ମାଟିଭ୍ ଆସେସମେଣ୍ଟ 1 ନମୁନା ପ୍ରଶ୍ନପତ୍ର, ଲିଖିତ 15 ମାର୍କ ଏବଂ ମୌଖିକ 5 ମାର୍କ। NEP 2020 ଅନୁସାରେ 2026-27 ଶିକ୍ଷାବର୍ଷର ପଞ୍ଚମ ଶ୍ରେଣୀ ପାଇଁ ଛଅଟି ପାଠ୍ୟପୁସ୍ତକ ରହିଛି। ସେଥିମଧ୍ୟରୁ ଭାଷା ମହକ 3 ଓଡ଼ିଆ, ପଲ୍ଲବୀ ରହିଛି ଇଂରାଜୀ ବହି, ଗଣିତ ବହି ରହିଛି ଆମର ଗଣିତ ମେଳା, EVS ରହିଛି ବିଚିତ୍ର ବିଶ୍ୱ, ଆଉ ଆର୍ଟ ଏଜୁକେସନ୍ ରହିଛି ନବରସ, ଆଉ ଫିଜିକାଲ୍ ଏଜୁକେସନ୍ ରହିଛି ଖେଳ ଓ ଯୋଗ। ପଞ୍ଚମ ଶ୍ରେଣୀ ନୂତନ ପାଠ୍ୟପୁସ୍ତକ ମାତୃଭାଷାର ଭାଷା ମହକ 3 ଫର୍ମାଟିଭ୍ ଆସେସମେଣ୍ଟ କ୍ୱେଶ୍ଚେନ୍। ଏହି ପାଠ୍ୟପୁସ୍ତକର ଆଧାରିତ ପ୍ରାରମ୍ଭିକ ପାଠ ଗଛ କାହାଣୀ, ନ୍ୟାୟର ସିଂହାସନ, ଯେଥାଏ ପରୋପକାର, ଏହି ତିନୋଟି ବିଷୟକୁ ନେଇକି ଫର୍ମାଟିଭ୍ ଆସେସମେଣ୍ଟ ପ୍ରଶ୍ନ ତିଆରି ହେଇଛି। ଲିଖିତ ପରୀକ୍ଷା 15 ମାର୍କ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଇଏ ଚାରୋଟି ମାର୍କ ଅଛି। ଗଛ ଆମକୁ କିପରି ସାହାଯ୍ୟ କରିଥାଏ? ନ୍ୟାୟର ସିଂହାସନ କାହା ସମୟର କଥା? ପର ଉପକାର କରୁଥିବା ମଣିଷକୁ ସମାଜରେ କ'ଣ କୁହାଯାଏ? ପର ଉପକାର ଶବ୍ଦର ବିପରୀତ ଶବ୍ଦ କ'ଣ? ପରବର୍ତ୍ତୀ ପ୍ରଶ୍ନ ଅଛି ଖ, ଶୂନ୍ୟସ୍ଥାନ ପୂରଣ କର, ଇଏ 3 ମାର୍କ ଅଛି। ବିଚାରପତି ସର୍ବଦା ଡେସ୍ ହୋଇ ନ୍ୟାୟ ପ୍ରଦାନ କରିବା ଉଚିତ। ଗଛର ସବୁ ଅଂଶ ମଧ୍ୟରୁ ଡେସ୍ ମାଟିକୁ ଜାବୁଡ଼ି ଧରିଥାଏ। ଯେଉଁମାନେ ପରର ମଙ୍ଗଳ କରନ୍ତି, ସେମାନଙ୍କର ଜୀବନ ଡେସ୍ ହୁଏ। ସଂକ୍ଷେପରେ ଉତ୍ତର ଲେଖ ଗୋଟିଏ ବା ଦୁଇଟି ବାକ୍ୟରେ। ଗଛ କାଟିବା ଦ୍ୱାରା ପରିବେଶ ଉପରେ କି ପ୍ରଭାବ ପଡ଼ିଥାଏ? ଜଣେ ଆଦର୍ଶ ରାଜା କିପରି ପ୍ରଜାମାନଙ୍କର ନ୍ୟାୟ କରିବା ଉଚିତ? ଯେଥାଏ ପରୋପକାର କବିତାର ମୂଳ ଭାବ କ'ଣ, ସେ ବିଷୟରେ ଲେଖ। ପ୍ରଶ୍ନ ଘ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। 2 2 4 ମାର୍କ ଅଛି ଦୁଇଟା ପ୍ରଶ୍ନ, ସିଂହାସନ ଆଉ ପରିବେଶକୁ ନେଇକି ବାକ୍ୟ ଗଠନ କରିବେ। ଭାଷାର ମୌଖିକ ପରୀକ୍ଷା ପ୍ରଶ୍ନ ଦେଖନ୍ତୁ। ପଠନ ଦକ୍ଷତା, ଅନୁଚ୍ଛେଦ ପଢ଼ିବା ପାଇଁ ଦେବେ, 2.5 ମାର୍କ। ଗଛ କିମ୍ବା ପରିବେଶ ସୁରକ୍ଷା ଉପରେ ଚାରି ଧାଡ଼ି କହିବେ, 2.5 ମାର୍କ। ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀ, ସେ ବିଷୟରେ ପ୍ରଶ୍ନ ଅଛି, 15 ମାର୍କ। ଫର୍ମାଟିଭ୍ ଆସେସମେଣ୍ଟ ପ୍ରଶ୍ନ ଅଛି। Answer in word or one sentences. What is the colour of a leaf? Write the rhyme word for cat. Arrange the letter to make a meaningful word O O K B. ପ୍ରଶ୍ନ ନମ୍ବର 4, fill in the missing letter S C H dash dash L, ଶୂନ୍ୟସ୍ଥାନ ପୂରଣ କରିବେ। Fill in the blanks with correct articles, pronouns am, is, are, a ଲଗେଇକି ଶୂନ୍ୟସ୍ଥାନ ପୂରଣ କରିବେ, 3 mark. This is dash apple. I dash a student of class B. They dash playing in the playground. C number question ଅଛି short answer question, any two, ଯେକୌଣସି ଦୁଇଟିରେ ଉତ୍ତର ଦେବେ। Write two sentences about your best friend. Name four domestic animal that you see around you. Frame question for the following answer. My father is a teacher. D number question ଅଛି do as directed, 2 2 4 mark ଅଛି। Change into plural, toy ଆଉ ମ୍ୟାଙ୍ଗୋକୁ ପ୍ଲୁରାଲ୍ ଲେଖିବେ। Write the opposite word for big or happy, opposite word ଲେଖିବେ। ଇଂଲିଶର ଓରାଲ୍ ଆସେସମେଣ୍ଟ 5 ମାର୍କ ରହିଛି। Reading loudly 1 to 2 to 3 line from the text book with correct pronunciation, ତିନି ଲାଇନ୍ ପଢ଼ିବା ପାଇଁ ଦେବେ, ସେଟା 2.5 ମାର୍କର। Self introduction, name, age, class, school name, ଇଏ 2.5 ମାର୍କ, 2.5 ମାର୍କର ରହିଛି। ଏବେ ଆସନ୍ତୁ ଜାଣିବା ଗଣିତ ମେଳା। ପଞ୍ଚମ ଶ୍ରେଣୀ ଗଣିତ ମେଳା ଆଧାରିତ ପାଠ ସ୍ଥାନୀୟ ମାନ, ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଗଠନ, ଯୋଗ ବିୟୋଗ ପ୍ରକ୍ରିୟା। ଲିଖିତ ପରୀକ୍ଷା 15 ମାର୍କ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦିଅ, ଚାରିଟାକୁ 4 ମାର୍କ ଅଛି। ଏକରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ? ସଂଖ୍ୟାରେ 7ର ସ୍ଥାନୀୟ ମାନ କେତେ? ଏଇ ଗୋଟେ ସଂଖ୍ୟା ଦେଇକି ତାଙ୍କୁ ଦେବେ। ଡେସ୍ ଅଙ୍କ ଗୁଡ଼ିକ ମାତ୍ର ଥରେ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା, ଏଇ ଗୋଟେ ସଂଖ୍ୟାକୁ ଦେଇକି ସେମାନଙ୍କୁ ପ୍ରଶ୍ନ ଲେଖିବା। 4 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। ଯୋଗ ପ୍ରକ୍ରିୟା ସେମାନଙ୍କୁ ଗୋଟେ ଦିଆଯିବ। ଏଠାରେ ପ୍ରଶ୍ନ ଦିଆଯାଇଛି, ଯୋଗ ପ୍ରକ୍ରିୟା ଗୋଟେ ଦିଆଯିବ, ବିୟୋଗ ପ୍ରକ୍ରିୟା ଗୋଟେ ଦିଆଯିବ, 3 ମାର୍କର।
1 ଲକ୍ଷ ଯେ ଡେସ୍ ହଜାର। ଏଠି ପିଲାମାନଙ୍କୁ ଦିଆଯିବ, ପ୍ରଶ୍ନରେ ଲେଖିବେ। ଗ ନମ୍ବର ପ୍ରଶ୍ନ ଅଛି, ସମାଧାନ କର ଯେକୌଣସି ଦୁଇଟିର। 2 ଦୁଗୁଣେ 4। ଗୋଟିଏ ଗାଁର ଜନସଂଖ୍ୟା ଡେସ୍, ଯଦି ସେମାନଙ୍କ ମଧ୍ୟରୁ ପୁରୁଷ ପିଲାଙ୍କ ସଂଖ୍ୟା ମିଶି ଡେସ୍ ହୁଏ, ତେବେ ମହିଳାଙ୍କ ସଂଖ୍ୟା କେତେ? ଏଭଳି ପ୍ରଶ୍ନ ପ୍ରସ୍ତୁତ କରିବେ। ଏ ନମୁନା ପ୍ରଶ୍ନ ଆପଣମାନେ ଦେଖିକି ନିଜ ପ୍ରସ୍ତୁତ କରିବେ। 9 ନମ୍ବର ଅଛି, ସଂଖ୍ୟା ଦ୍ୱୟକୁ ଯୋଗ କର। ଦୁଇଟି ସଂଖ୍ୟା ଦେବେ, ଯୋଗ କରିବେ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ, ଗୋଟେ ସଂଖ୍ୟା ଏଠି ଦେବେ। ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି, 4 ମାର୍କ। ଗୋଟିଏ ବିଦ୍ୟାଳୟ ପାଇଁ ମୋଟ ଡେସ୍ ଟଙ୍କାର ଅନୁଦାନ ଆସିଥିଲା। ସେଥିରୁ ମଧ୍ୟାହ୍ନ ଭୋଜନ ପାଇଁ ଡେସ୍ ଟଙ୍କା ଏବଂ ବହି କିଣିବା ପାଇଁ ଡେସ୍ ଟଙ୍କା ଖର୍ଚ୍ଚ ହେବା ପରେ ବିଦ୍ୟାଳୟରେ ଆଉ ଡେସ୍ ଟଙ୍କା ବଳକା ରହିଲା। ଉତ୍ତର ମୌଖିକ ପ୍ରଶ୍ନ 5 ମାର୍କ ରହିଛି। ଡେସ୍ ପର୍ଯ୍ୟନ୍ତ ଗୁଣନ କିଆରି ବା ପଣିକିଆ ପଣିକିଆ ପଚାରିବେ। ଆମର ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଦଶକ ବାରକ ପର୍ଯ୍ୟନ୍ତ ପଣିକିଆ ଡାକିବାକୁ କହିବେ। ମାନସାକ ପ୍ରଶ୍ନ ପଚାରିବେ। ଉଦାହରଣ, 1 କିଲୋଗ୍ରାମ ଆଳୁର ଦାମ ଯଦି 20 ଟଙ୍କା ହେଲେ 5 କିଲୋଗ୍ରାମ ଆଳୁର ଦାମ କେତେ? ଏଇଭଳି ପ୍ରଶ୍ନ ଗୋଟେ ଦୁଇଟା ପଚାରିବେ। ଅଢ଼େଇ ଅଢ଼େଇ 5 ମାର୍କ ଅଛି, ସେଇଥିରୁ ମୌଖିକ ଆପଣ ପରିବର୍ତ୍ତନ କରିପାରିବେ। ଏବେ ଜାଣିବା ପଞ୍ଚମ ଶ୍ରେଣୀ ବିଚିତ୍ର ଆମ ବିଶ୍ୱ, ପରିବେଶ ଓ ବିଜ୍ଞାନ ଓ ସାମାଜିକ ପାଠ ଆଧାରିତ ପ୍ରାରମ୍ଭିକ ପାଠ ଜଳ ହିଁ ଜୀବନ, ଆମ ପରିବେଶ ସୁରକ୍ଷା, ଏ ଦୁଇଟି ବିଷୟକୁ ନେଇ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି। ଲିଖିତ ପରୀକ୍ଷା 15 ମାର୍କ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପୃଥିବୀ ପୃଷ୍ଠର କେତେ ଭାଗ ଜଳ ଦ୍ୱାରା ଆବୃତ? ଜଳ ପ୍ରଦୂଷଣର ଗୋଟିଏ ମୁଖ୍ୟ କାରଣ ଲେଖ। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? 4, ବୃକ୍ଷରୋପଣ କାହିଁକି ଆବଶ୍ୟକ? ଚାରିଟି ପ୍ରଶ୍ନ ଅଛି, 4 ମାର୍କ। ବନ୍ଦିନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର, 3 ମାର୍କ ଅଛି। ଦୂଷିତ ଜଳ ପିଇବା ଦ୍ୱାରା ଡେସ୍ ରୋଗ ହୋଇଥାଏ। ଜଳର ବାଷ୍ପୀଭବନ ପ୍ରକ୍ରିୟା ପାଇଁ ଡେସ୍ର ଉତ୍ତାପ ଆବଶ୍ୟକ। ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ମୃତ୍ତିକା ଡେସ୍ ହୁଏ। ତାପରେ ଗ ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଦିଅ। ଇଏ ଦୁଇଟି ପ୍ରଶ୍ନ ପାଇଁ 2 ଦୁଣେ 4 ମାର୍କ ରହିଛି। ଜଳ ସଂରକ୍ଷଣର ଦୁଇଟି ଉପାୟ ଲେଖ। ଜଳଚକ୍ର କ'ଣ ବୁଝାଇ ଲେଖ। ଆମେ ପରିବେଶକୁ କିପରି ସ୍ୱଚ୍ଛ ରଖିବା? ଘ ନମ୍ବର ପ୍ରଶ୍ନ ଅଛି, ପାର୍ଥକ୍ୟ ଦର୍ଶାଅ ଯେକୌଣସି ଗୋଟିଏ, 4 ମାର୍କ ଦେଇଛି। ସୁସ୍ଥ ପରିବେଶ ଓ ପ୍ରଦୂଷିତ ପରିବେଶ ମଧ୍ୟରେ ଥିବା ପ୍ରମୁଖ ପାର୍ଥକ୍ୟ ଗୁଡ଼ିକ ଆଲୋଚନା କର। ତାପରେ ରହିଛି ମୌଖିକ ପ୍ରଶ୍ନ, 5 ମାର୍କ। ଜଳର ବ୍ୟବହାର ଓ ଏହାର ଅପଚୟ ରୋକିବା ଉପରେ କିଛି କହିବେ, 2.5 ମାର୍କ। ଚିତ୍ର ଦେଖି ପ୍ରଦୂଷଣର ପ୍ରକାର ଚିହ୍ନଟ କରିବେ। ଗୋଟେ ଚିତ୍ର ତାଙ୍କୁ ଦେଖାଇ ପରିବେଶ ପ୍ରଦୂଷଣର କେଉଁଠି ହେଉଛି ସେମାନଙ୍କୁ ପ୍ରଶ୍ନ କରିବେ। ନବରସ କଳା ଶିକ୍ଷା ଏହି ବିଷୟ ଆଧାରିତ ଚିତ୍ରକଳା, ସଙ୍ଗୀତ ଓ ସୃଜନଶୀଳ କାର୍ଯ୍ୟ, ସେଥିପାଇଁ ଲିଖିତ ବା ପ୍ରାୟୋଗିକ ପରୀକ୍ଷା 15 ମାର୍କ। ସାଧାରଣ ଜ୍ଞାନ ଭିତ୍ତିକ ପ୍ରଶ୍ନ 3 ମାର୍କ ପ୍ରଥମରୁ ଦିଆଯାଇଛି। ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ସଙ୍ଗୀତର ପ୍ରାଥମିକ ସପ୍ତସ୍ୱର ବା ସାତ ସୁରର ନାମ କ'ଣ? ମାଟିରେ ତିଆରି ହେଉଥିବା ଦୁଇଟି ଜିନିଷର ନାମ ଲେଖ। ଖ ନମ୍ବର ପ୍ରଶ୍ନ, ସୃଜନଶୀଳ ଚିତ୍ରାଙ୍କନ ଉପରେ ଯେକୌଣସି ଗୋଟିଏ, 12 ମାର୍କ ପାଇବେ ସେଥିରେ। ନିଜ ଖାତାରେ ଗୋଟିଏ ଗଛ କିମ୍ବା ଜାତୀୟ ପତାକାର ସୁନ୍ଦର ସୁନ୍ଦର ଚିତ୍ରାଙ୍କନ କରି ସେଥିରେ ଉପଯୁକ୍ତ ରଙ୍ଗ ଦିଅ। ଚିତ୍ରାଙ୍କନ ପାଇଁ 7 ମାର୍କ ରହିଛି, ରଙ୍ଗ କାର୍ଯ୍ୟ 5 ମାର୍କ ରହିଛି। 7 5 12 ମାର୍କ ରହିଛି। ମୌଖିକ ପ୍ରଶ୍ନ ରହିଛି, ଗୋଟିଏ ଦେଶଭକ୍ତି ସଙ୍ଗୀତ କିମ୍ବା ପ୍ରାର୍ଥନା ସୁର ସହ ଗାନ କରିବେ, ଏଇଟା 5 ମାର୍କ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଶ୍ରେଣୀ ଶାରୀରିକ ଓ ସ୍ୱାସ୍ଥ୍ୟ ଶିକ୍ଷା ପାଠ୍ୟପୁସ୍ତକ ଖେଳ ଓ ଯୋଗ, ଏହି ବିଷୟ ଆଧାରିତ ସ୍ୱାସ୍ଥ୍ୟ ରକ୍ଷା, ପ୍ରାଥମିକ ଯୋଗାସନ ଓ ଦଳଗତ ଖେଳ ରହିଛି। ଲିଖିତ ପରୀକ୍ଷା 15 ମାର୍କ। ଗୋଟିଏ ପଦରେ ଉତ୍ତର ଦିଅ। ସକାଳେ ଶୀଘ୍ର ଉଠିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼େ? ଆମ ଶରୀର ପାଇଁ ଯୋଗ କାହିଁକି ଲାଭଦାୟକ? ଗୋଟିଏ ଦଳଗତ ଖେଳର ନାମ ଲେଖ ଯେଉଁଥିରେ ବଲ୍ ବ୍ୟବହାର ହୁଏ। ଆମକୁ ଦିନକୁ ଅତି କମରେ କେତେ ଗ୍ଲାସ୍ ପାଣି ପିଇବା ଉଚିତ? 5 ନମ୍ବର ପ୍ରଶ୍ନ, ଖାଇବା ପୂର୍ବରୁ କ'ଣ କରିବା ନିତାନ୍ତ ଆବଶ୍ୟକ? ଖ ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର, 4 ମାର୍କ ରହିଛି। ନିୟମିତ ବ୍ୟାୟାମ କଲେ ଶରୀରର ଡେସ୍ ବୃଦ୍ଧି ପାଏ। ସୂର୍ଯ୍ୟ ନମସ୍କାରରେ ମୋଟ ଡେସ୍ଟି ଆସନର ସମାହାର ଥାଏ। ଖେଳକୁଦ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଡେସ୍ ମନୋଭାବ ସୃଷ୍ଟି ହୁଏ। ଶୋଇବା ପୂର୍ବରୁ ଦାନ୍ତ ଡେସ୍ ଉଚିତ। ମୌଖିକ ପ୍ରଶ୍ନ ରହିଛି, ଶ୍ରେଣୀଗୃହରେ ଶିକ୍ଷକଙ୍କ ସାମ୍ନାରେ କୌଣସି ଗୋଟିଏ ପ୍ରାଥମିକ ଆସନ ବା ଉଦାହରଣ ପଦ୍ମାସନ, ବଜ୍ରାସନ କିମ୍ବା ତାଡ଼ାସନ ପ୍ରଦର୍ଶନ କରିବା ଉଚିତ, 5 ମାର୍କ। ଏହି ନମୁନା ପ୍ରଶ୍ନଟି ସ୍କୁଲର ପ୍ରାରମ୍ଭିକ ମୂଲ୍ୟାୟନ ପଦ୍ଧତି ଅନୁଯାୟୀ ପ୍ରସ୍ତୁତ କରାଯାଇଛି, ଯାହା ଶିକ୍ଷାର୍ଥୀମାନଙ୍କ ମୌଳିକ ଦକ୍ଷତା ମାପିବାରେ ସହାୟକ ହେବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ମନେ ହେଉଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।